ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ଆଜିଠାରୁ ସ୍ୱାଭାବିକ ହେବ ବିଧାନସଭା। ଧାନ କିଣା ନେଇ ସରକାରଙ୍କ ଆଭିମୁଖ୍ୟ ଗୃହରେ ଉପସ୍ଥାପନ କରିବେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ଆଜି ବିଧାନସଭା ସ୍ୱାଭାବିକ ହେବ, ଏନେଇ ଏକ ରକମ ପଥ ପରିଷ୍କାର ହୋଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସର୍ବଦଳୀୟ ବୈଠକ ପରେ ସୂଚନା ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି 11ଟା 30 ମିନିଟରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଣ୍ଡିରୁ ଧାନ ଉଠିବା ସଂକ୍ରାନ୍ତରେ ସରକାରଙ୍କ ଆଭିମୁଖ୍ୟକୁ ଗୃହରେ ରଖିବେ। ଏପଟେ ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ବିରୋଧରେ ସରକାରୀ ଦଳ ଆଣୁଥିବା ଅଭିଯୋଗ ଗୃହରେ ଉପସ୍ଥାପିତ ହେବ ନାହିଁ। ଏହି ପ୍ରସଙ୍ଗ ସ୍ୱତନ୍ତ୍ର ସ୍ୱାଧିକାର କମିଟିକୁ ଯିବ। ଏହାପରେ ସେ ଆଜି ଦିନ 10ଟା 30 ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଛନ୍ତି। ପରବର୍ତ୍ତୀଟି ହେଲା, ଶ୍ରୀ ଜଗନ୍ନାଥଙ୍କ ଜମି ବିକ୍ରିକୁ ନେଇ ସ୍ପଷ୍ଟୀକରଣ ଦେଲା ଶ୍ରୀମନ୍ଦିର ପ୍ରଶାସନ। ବିକ୍ରି ନୁହେଁ, ସମାନ ନୀତି ଅନୁସାରେ ଜମିର ବନ୍ଦୋବସ୍ତ କରାଯାଉଛି। ବୁଧବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା ଯେ ଓଡ଼ିଶା ସମେତ ଛଅ ରାଜ୍ୟରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କ 35,272 ଏକର ଜମିକୁ ବିକ୍ରି କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହି ଖବର ସାମ୍ନାକୁ ଆସିବା ପରେ ସାରା ଓଡ଼ିଶାବାସୀଙ୍କ ସମେତ ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତମାନେ ଏହାକୁ ବିରୋଧ କରିଥିଲେ। ଅନେକ ସମାଲୋଚନା ପରେ ଗତକାଲି ଏହି ଖବରକୁ ନେଇ ସ୍ପଷ୍ଟୀକରଣ ଦେଇଛି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ। ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି ଯେ ଶ୍ରୀ ଜଗନ୍ନାଥଙ୍କ 35,000 ଏକର ଜମି ବିକ୍ରି ହେବା ଖବର ଉଦ୍ଦେଶ୍ୟମୂଳକ ଭାବେ ପ୍ରଚାର କରାଯାଉଛି। ଏହି ତଥ୍ୟ ସମ୍ପୂର୍ଣ୍ଣ ଭୁଲ। ବହୁ ଦିନରୁ ବିଭିନ୍ନ ବ୍ୟକ୍ତିଙ୍କ ଦଖଲରେ ଥିବା ଏହି ଜମିଗୁଡ଼ିକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ଏବେ ୟୁନିଫାଏଡ୍ ପଲିସି ବା ସମାନ ନୀତି ଅନୁଯାୟୀ ମନ୍ଦିର କମିଟି ଦ୍ୱାରା ଜବରଦଖଲ ହୋଇଥିବା ସେହି ଜମିଗୁଡ଼ିକର ବନ୍ଦୋବସ୍ତ କରାଯାଉଛି। ପରବର୍ତ୍ତୀଟି ହେଲା, ନନ୍ଦୀଗ୍ରାମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଲି ସମୟରେ ହିଂସା ଆକ୍ରମଣରେ ବିଜେପି କର୍ମୀ ଆହତ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଲାଗି ପ୍ରଚାର ସମୟରେ ରାଜନୈତିକ ହିଂସା ଦେଖାଦେଇଛି। ରାଜ୍ୟର ସବୁଠାରୁ ବହୁଚର୍ଚ୍ଚିତ ଆସନ ନନ୍ଦୀଗ୍ରାମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନ ପ୍ରଚାର ରାଲି ସମୟରେ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ଅଭିଯୋଗ ହୋଇଛି। ଏହି ଆକ୍ରମଣରେ ଜଣେ ବିଜେପି କର୍ମୀ ଆହତ ହୋଇଛନ୍ତି। ଅଭିଯୋଗ ହୋଇଛି କି ତୃଣମୂଳ କଂଗ୍ରେସର କର୍ମୀ ଏହି ହିଂସାକାଣ୍ଡ ଭିଆଇଛନ୍ତି। ପ୍ରକାଶିତ ରିପୋର୍ଟ ମୁତାବକ, ନନ୍ଦୀଗ୍ରାମ 1 ଦକ୍ଷିଣ ମଣ୍ଡଳର ବିଜେପି ଯୁବ ମୋର୍ଚ୍ଚା ଅଧ୍ୟକ୍ଷ ପୁରନ ଚନ୍ଦ୍ର ପାତ୍ରଙ୍କର ଏହି ଆକ୍ରମଣରେ ମୁଣ୍ଡ ଫାଟିଯାଇଛି। ସେ ନନ୍ଦୀଗ୍ରାମର ସୋନଚୁରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନ ପ୍ରଚାର ଜନସଭାରେ ସାମିଲ ହୋଇଥିଲେ। ଆହତ ପୁରନ ଚନ୍ଦ୍ର ପାତ୍ରଙ୍କୁ କେନ୍ଦ୍ରମନ୍ତ୍ରୀ ଚିକିତ୍ସା ପାଇଁ ହସ୍ପିଟାଲ ପହଞ୍ଚାଇଥିଲେ। ପରବର୍ତ୍ତୀଟି ହେଲା, ବିଧାନସଭାରେ 15 ବର୍ଷ ଅତିକ୍ରମ କରିଥିବା ଗାଡ଼ିର ହିସାବ ଦେଲେ ପରିବହନ ମନ୍ତ୍ରୀ। ରାଜ୍ୟରେ 15 ବର୍ଷ ଅତିକ୍ରମ କରିଥିବା ମୋଟ 672ଟି ବସ୍ ଓ 17,498ଟି ଟ୍ରକ୍ ଚାଲୁଛି। ମୋଟ 23,904ଟି ଚାରିଚକିଆ ଯାନ ଚଳାଚଳ କରୁଛି। ସେଥିମଧ୍ୟରୁ 450ଟି ଯାତ୍ରୀବାହୀ ଯାନ ଥିବାବେଳେ 23,454ଟି ପ୍ରାଇଭେଟ ଗାଡ଼ି ଚଳାଚଳ କରୁଛି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଓଡ଼ିଶା ରାସ୍ତାରେ 15 ବର୍ଷ ଅତିକ୍ରମ କରିଥିବା ଗାଡ଼ି କେତେ ଗଡୁଛି? ବିଧାନସଭାରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ମନ୍ତ୍ରୀ ଶ୍ରୀ ବେହେରା ଗୃହରେ ଲିଖିତ ଉତ୍ତର ରଖିଛନ୍ତି। ତେବେ ଦୁଇ ଚକିଆ ଯାନଗୁଡ଼ିକ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା କୌଣସି ମିଆଦ ରଖାଯାଇ ନାହିଁ। ସବୁଠାରୁ ବଡ଼ କଥା ହେଲା କି ରାଜ୍ୟରେ 15 ବର୍ଷ ଅତିକ୍ରମ କରିଥିବା ବସ୍, ଟ୍ରକ୍ ଗୁଡ଼ିକୁ ଚଳାଚଳ ନ କରିବାର କ୍ଷମତା ମୋଟରଯାନ ଆଇନ 1988 ଧାରା 59 ଅନୁଯାୟୀ କେନ୍ଦ୍ର ସରକାରଙ୍କ କ୍ଷମତା ପରିସରଭୁକ୍ତ ଅଟେ ବୋଲି ରାଜ୍ୟ ପରିବହନ ମନ୍ତ୍ରୀ ଉତ୍ତର ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ଆଦିବାସୀ ମାନ୍ୟତା ନ ମିଳିଲେ ଛତିଶଗଡ଼ ମୁହାଁ ହେବେ ପହରିଆ। ନୂଆପଡ଼ା ଜିଲ୍ଲାରେ ବାଉଁଶ କାରିଗର କହିଲେ କେବଳ ପହରିଆ ସମ୍ପ୍ରଦାୟକୁ ବୁଝାଏ। ଏମାନଙ୍କୁ ଆହୁରି ମଧ୍ୟ କମାର ବୋଲି କୁହାଯାଏ। ଏମାନେ ବଣ ପାହାଡ଼ ଘେରା ନିକାଞ୍ଚନ ସ୍ଥାନରେ ରହିବାକୁ ଭଲ ପାଆନ୍ତି। ସେମାନଙ୍କର କାମ କେବଳ ବାଉଁଶରେ ବିଭିନ୍ନ ଜିନିଷ ତିଆରି କରି ବିକ୍ରି କରିବା। ସେମାନେ ମୂଳ ଆଦିବାସୀ ହୋଇଥିଲେ ସୁଦ୍ଧା ସରକାର ସେମାନଙ୍କୁ ଓଡ଼ିଶା ସରକାର ଆଦିବାସୀ ମାନ୍ୟତା ଆଜି ସୁଦ୍ଧା ଦେଇପାରିନାହାନ୍ତି। ଏ ପରିସ୍ଥିତିରେ ବର୍ତ୍ତମାନ ପହରିଆ ସମ୍ପ୍ରଦାୟ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଚଳିତ ମାସ 13 ତାରିଖ ଦିନ ସୁନାବେଡ଼ା ଅଭୟାରଣ୍ୟରେ ବାସ କରୁଥିବା ପହରିଆମାନେ ସେମାନଙ୍କ ଓଡ଼ିଶା ସରକାର ଆଦିବାସୀ ମାନ୍ୟତା ନ ଦେଲେ ଶେଷରେ ଛତିଶଗଡ଼ରେ ମିଶିବୁ ଓ ଆଦିବାସୀର ମାନ୍ୟତା।
ପାଇବୁ ବୋଲି ପହରିଆମାନେ ଓଡ଼ିଶା ସରକାରଙ୍କୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ପୁଲିସକୁ ଲୁଟେରାଙ୍କ ଚ୍ୟାଲେଞ୍ଜ, ଥାନାୱାରୀ ଖୋଲିଲା କ୍ରାଇମ୍ ୟୁନିଟ୍। କଟକ କମିଶନରେଟ୍ ପୁଲିସର ନିଦ ହଜାଇ ଦେଇଥିବା ଫେରିବାଲା ଗ୍ରୁପ ଓ କେଳା ଗ୍ରୁପକୁ କାବୁ କରିବା ପାଇଁ ଗଠନ ହେଲା କ୍ରାଇମ୍ ୟୁନିଟ୍। କମିଶନରେଟ୍ ପୁଲିସର ଥାନାବାରୀ ସମ୍ପତ୍ତି ଲୁଟ୍ ଭଳି ଅପରାଧର ତଦନ୍ତ ଏହି ୟୁନିଟ୍ କରିବ। ନିଜ ଥାନା ସହିତ ପଡ଼ୋଶୀ ଥାନାର ପୁଲିସ ଅଧିକାରୀଙ୍କୁ ୟୁନିଟ୍ ସହଯୋଗ କରିବ। କରୋନା କାଳରେ 12 ମାସ ଭିତରେ କେବଳ କଟକ ସହରରେ 1187 ଜଣଙ୍କର ସମ୍ପତ୍ତି ହଡପ ହୋଇଛି। ପୁଲିସ ମାତ୍ର 374ଟି ମାମଲାର ଚାର୍ଜସିଟ୍ ଦାଖଲ କରିବାରେ ସକ୍ଷମ ହୋଇଛି। ଆହୁରି 813 ଜଣଙ୍କ ଚାର୍ଜସିଟ୍ ପୁଲିସ ସମ୍ପତ୍ତି ହଡପ ବୋଲି ଅପରାଧିକ ମାମଲାରେ ଦାଖଲ କରିପାରି ନାହିଁ। ଦୁର୍ବୃତ୍ତଙ୍କୁ ଠାବ କରିବା କ୍ଷେତ୍ରରେ ପୁଲିସ କରୋନା ବର୍ଷରେ ଦୁର୍ବଳ ସ୍ଥିତିରେ ରହିଛି। ପରବର୍ତ୍ତୀଟି ହେଲା, ଆସନ୍ତା 24 ଘଣ୍ଟାରେ ରାଜ୍ୟର ଆଠଟି ଜିଲ୍ଲାରେ ହୋଇପାରେ କାଳବୈଶାଖୀ ବର୍ଷା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ ବଜ୍ରପାତ ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ସତର୍କ ରହିବା ସହ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ସ୍ୱତନ୍ତ୍ର କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି ଯେ ଶୁକ୍ରବାର ସକାଳ 8ଟା 30ରୁ ଶନିବାର 8ଟା 30 ମଧ୍ୟରେ ରାଜ୍ୟର କେତେକ ଜିଲ୍ଲା ଯଥା ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ଅନୁଗୁଳ, ମୟୂରଭଞ୍ଜ ଓ ବୌଦ୍ଧରେ ବଜ୍ରପାତ ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଶନିବାର ସକାଳ 8ଟା 30ରୁ ରବିବାର ସକାଳ 8ଟା 30 ପର୍ଯ୍ୟନ୍ତ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବଜ୍ରପାତ ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ରାଜ୍ୟ ସରକାରଙ୍କ ସମେତ ଜଣେ ଏୟାରପୋର୍ଟ ଡେଭଲପର ମନ୍ତ୍ରଣାଳୟକୁ ପ୍ରସ୍ତାବ ପଠାଇବା ଆବଶ୍ୟକ, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଆନ୍ତର୍ଜାତିକ ବିମାନ ବନ୍ଦର ସ୍ଥାପନ 2008ରେ ଭାରତ ସରକାର ଜାରି କରିଥିବା ଗ୍ରୀନଫିଲ୍ଡ ଏୟାରପୋର୍ଟ ପଲିସି ଦ୍ୱାରା ପରିଚାଳିତ। ଏହି ପଲିସି ବା ନୀତି ଅନୁସାରେ ବିମାନ ବନ୍ଦର ସ୍ଥାପନ କରିବାକୁ ଚାହୁଁଥିବା ରାଜ୍ୟ ସମେତ ଜଣେ ଏୟାରପୋର୍ଟ ଡେଭଲପର ବା ବିମାନ ବନ୍ଦର ବିକାଶକାରୀ ସଂସ୍ଥା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଏକ ପ୍ରସ୍ତାବ ପଠାଇବା ଆବଶ୍ୟକ। ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ପରେ ହିଁ ବିମାନ ବନ୍ଦର ନିର୍ମାଣ ଲାଗି ବାଟ ଫିଟିଯାଏ। ଗତକାଲି ଲୋକସଭାରେ ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦର ସଂକ୍ରାନ୍ତରେ ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ପ୍ରଶ୍ନ ଉତ୍ତର ଦେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଏହା କହିଛନ୍ତି। ପରବର୍ତ୍ତୀଟି ହେଲା, ବିଜେପି ବିଧାୟକଙ୍କ ସହ ନବୀନ ନିବାସରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଗୃହରେ ଅଚଳାବସ୍ଥା ଦୂର କରିବା ଲାଗି ପ୍ରତିଶ୍ରୁତି ଦେଲେ। କ୍ରମାଗତ ଭାବେ 5 ଦିନ ବିଧାନସଭା ଅଚଳ ହେବା ପରେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହାର ସମାଧାନ କରିବା ଦାବିରେ ଭେଟିଛନ୍ତି ବିରୋଧୀ ଦଳ ନେତା ଓ ବିଜେପି ବିଧାୟକ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଲାଗି ଗତକାଲି ସକାଳେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ନବୀନ ନିବାସରେ ପହଞ୍ଚିଥିଲେ ବିଜେପିର ବିଧାୟକ। ନବୀନ ନିବାସର ଗେଟ୍ ବନ୍ଦ ଥିବାରୁ ସେଠାରେ ସେମାନେ ଧାରଣାରେ ବସିଥିଲେ। ଏହାପରେ ନିଜେ ମୁଖ୍ୟମନ୍ତ୍ରୀ ସେମାନଙ୍କ ନିକଟକୁ ଆସି ଆଲୋଚନା ଲାଗି ନିମନ୍ତ୍ରଣ କରିଥିଲେ। ପରବର୍ତ୍ତୀଟି ହେଲା, ବହୁ ଚର୍ଚ୍ଚିତ ବଚନ ସୁଧା ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତ ଦୀପ୍ତି ରଞ୍ଜନଙ୍କୁ ଆଜୀବନ ଜେଲ ଦଣ୍ଡାଦେଶ। ଭୁବନେଶ୍ୱର ବହୁ ଚର୍ଚ୍ଚିତ ବଚନ ସୁଧା ହତ୍ୟା ମାମଲାର ରାୟ ଆସିଛି। ମୁଖ୍ୟ ଅଭିଯୁକ୍ତ ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କୁ ଆଜୀବନ ଜେଲ ଦଣ୍ଡ ଶୁଣାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ କୋର୍ଟ। ମୁଖ୍ୟ ଅଭିଯୁକ୍ତ ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କୁ ଆଜୀବନ ଜେଲ ଦଣ୍ଡ ଶୁଣାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ କୋର୍ଟ। 18 ଜଣ ସାକ୍ଷୀଙ୍କ ବୟାନ ଓ ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ କୋର୍ଟ ଏହି ରାୟ ଦେଇଛନ୍ତି। 2013 ମସିହା ସେପ୍ଟେମ୍ବର ମାସରେ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଶବର ସାହିରେ ରହୁଥିବା ବଚନ ସୁଧା ପଟ୍ଟନାୟକଙ୍କୁ ଦିନ ଦ୍ୱିପହରରେ ତାଙ୍କ ଘର ଭିତରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡ ପରଠୁ ବଚନ ସୁଧାଙ୍କ ଘରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିବା ଦୀପ୍ତିରଞ୍ଜନ ପଟ୍ଟନାୟକ ଫେରାର ହୋଇଯାଇଥିଲା। ପୁଲିସ ପ୍ରାଥମିକ ତଦନ୍ତରୁ ଏହି ସିକ୍ୟୁରିଟି ଗାର୍ଡ ହିଁ ହତ୍ୟାକାରୀ ବୋଲି ସନ୍ଦେହ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ଦୀପ୍ତିରଞ୍ଜନ ରୁମ୍ ଆଗରେ ଥିବା ଏକ ଡ୍ରେନ୍ରୁ ଏକ ରକ୍ତଭିଜା ସାର୍ଟ, ହତ୍ୟାରେ ବ୍ୟବହୃତ ଛୁରୀ, ବଚନ ସୁଧାଙ୍କ ମୋବାଇଲ ଫୋନ୍, ଭ୍ୟାନିଟି ବ୍ୟାଗ୍ ଓ ମଦ ବୋତଲ ଜବତ କରିଥିଲା ପୁଲିସ। ପରବର୍ତ୍ତୀଟି ହେଲା, ସୁନ୍ଦରଗଡ଼ରେ ଗାଁ ରାସ୍ତାରେ ଏମସିଏଲର କୋଇଲା ପରିବହନକୁ ବିରୋଧ, ଆନ୍ଦୋଳନରେ ସାମିଲ ହେଲେ ସ୍କୁଲ ଛାତ୍ରଛାତ୍ରୀ। ଛତିଶଗଡ଼ର ରାୟଗଡ଼କୁ ଏମସିଏଲ କୋଇଲା ପରିବହନ ପାଇଁ ବ୍ୟବହାର କରୁଥିବା ରାସ୍ତାକୁ ନେଇ ବିରୋଧ। ରାସ୍ତା ବ୍ୟବହାର ନ କରିବା ଦାବିରେ ଚାଲିଥିବା ଆନ୍ଦୋଳନରେ ସାମିଲ ହେଲେ ସ୍କୁଲ ଛାତ୍ରଛାତ୍ରୀ। ଗତକାଲି।
କାଲି ଶତାଧିକ ଛାତ୍ରଛାତ୍ରୀ ହାତରେ ପ୍ଲାକାର୍ଡ ଧରି ରାସ୍ତା ଉପରକୁ ଓହ୍ଲାଇ ଆସିଛନ୍ତି। ସେମାନଙ୍କର ଗୋଟିଏ ଦାବି, ଏହି ରାସ୍ତାରେ କୋଇଲା ପରିବହନ ବନ୍ଦ କରୁ ଏମସିଏଲ୍। ଯାହାଫଳରେ ଗୋଟିଏ ପଟେ ରାସ୍ତାରେ ଶହ ଶହ ସଂଖ୍ୟାରେ ଛିଡ଼ା ହୋଇଛି ଟ୍ରକ୍। ଟ୍ରକ୍ ମାଲିକ ସଂଘର କହିବା ହେଲା, ଏହା ପେଟପାଟଣା କଥା, ସମାଧାନର ରାସ୍ତା ବାହାରୁ। ପରବର୍ତ୍ତୀଟି ହେଲା, 100 ଦିନରେ ଭାରତରେ କରୋନା ସଂକ୍ରମଣ ସୃଷ୍ଟି କଲା ନୂଆ ରେକର୍ଡ। ଦିନକରେ 35,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରୁ ଗୋଟିଏ ଦିନରେ 84 ସଂକ୍ରମିତ। ଦେଶରେ କରୋନା ସଂକ୍ରମଣର ତଥ୍ୟ ପୁଣି ଥରେ ଭୟ ଓ ଆଶଙ୍କାର ବାତାବରଣ ସୃଷ୍ଟି କରିଛି। ଯେଉଁ ହାରରେ ଭାରତରେ କରୋନା ସଂକ୍ରମଣ ବଢ଼ିଛି, ତାହା ଗତ 100 ଦିନର ରେକର୍ଡ ଭାଙ୍ଗିଛି। ଆଉ ଏହି ସଂକ୍ରମଣ ହାରରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ମହାରାଷ୍ଟ୍ର। ସାରା ଦେଶରେ ଗୋଟିଏ ଦିନରେ ଯେତିକି ସଂକ୍ରମଣ ହୋଇଛି, ତାର 64% ସଂକ୍ରମଣ କେବଳ ମହାରାଷ୍ଟ୍ରରେ ହୋଇଛି। ଏହାରି ଭିତରେ ଓଡ଼ିଶାରେ 24 ଘଣ୍ଟା ମଧ୍ୟରେ ସଂକ୍ରମିତ ହୋଇଛନ୍ତି 84 ଜଣ। ଆଉ ତା ଭିତରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି କଟକର କରୋନା ଆକ୍ରାନ୍ତ ସଂଖ୍ୟା।